ବାମରାରେ ଯୁଗ୍ମ ଅଭିଯୋଗ ଶୁଣାଣି, 192 ଅଭିଯୋଗ ଶୁଣାଗଲା। ବାମରା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସୋମବାର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଯୋଗଦେଇ ମୋଟ 192 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ରାସନ କାର୍ଡ, ଭତ୍ତା ଆଦି ବ୍ୟକ୍ତିଗତ ଅଭିଯୋଗ ରହିଥିବା ବେଳେ ପାନୀୟ ଜଳ ସମସ୍ୟା, ବିବାଦୀୟ ଶ୍ମଶାନ ଘାଟ ଜମି, ରାସ୍ତା ନିର୍ମାଣ, ରେଲୱେ ଓଭରବ୍ରିଜ ସାଙ୍ଗକୁ ଅଣ୍ଡରପାସ୍ ନିର୍ମାଣ, ରଙ୍ଗିଆ ଟିକିରା ହାଇସ୍କୁଲ ପାଇଁ ଜମି ପ୍ରଦାନ, ଗଡ଼ପୋଷ ଫାଣ୍ଡିକୁ ଥାନାର ମାନ୍ୟତା, ଗୋବିନ୍ଦପୁର ପଞ୍ଚାୟତକୁ ଏନ୍ଏସି କରିବା, ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ଗୃହ, ଚାଷୀଙ୍କୁ ଠିକ୍ ସମୟରେ ସାର ଯୋଗାଇ ଦେବା ଆଦି ସାମୂହିକ ଅଭିଯୋଗ ରହିଥିଲା। ଏହି ଜନଶୁଣାଣିରେ ଡିଆରଡିଏ ପିଡି ଦିଲୀପ ବଳ, କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଏସ୍ପି ଏ କୁଜୁର, ପଞ୍ଚାୟତ ସମିତି ଅଧ୍ୟକ୍ଷା ପିଙ୍କି ଧୁରୁଆ, ଉପାଧ୍ୟକ୍ଷ ସଞ୍ଜୟ ଦାସ, ବିଡିଓ ଅଶ୍ୱିନୀ କୁମାର ପଣ୍ଡା, ତହସିଲଦାର ଅନିଲ କୁମାର କୁଲୁ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ୍ସୋ ପ୍ରମୁଖ ଯୋଗ ଦେଇଥିଲେ। ଅତିରିକ୍ତ ବିଡିଓ ସୁଶାନ୍ତ କୁମାର ପଣ୍ଡା, ଡବ୍ଲ୍ୟୁଇଓ ରଞ୍ଜନ ରାମ, ବିଏସ୍ଏସ୍ଓ ସତ୍ୟବ୍ରତ ପାଢ଼ୀ, ସିଡିପିଓ ମିନତୀ ମିଶ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜଣେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଓ 27 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଶ୍ମଶାନ ଘାଟ ପ୍ରସଙ୍ଗକୁ ନେଇ ଦିଆଯାଇଥିବା ବାମରା ବନ୍ଦ ଡାକରା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୁକ୍ତିଧାମ ନିର୍ମାଣ କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲା ବାମରାରୁ କିଶୋର ପୋଢ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।